କାଳବୈଶାଖୀ ପରେ ଜରୁରୀକାଳୀନ ଭିତ୍ତିରେ ବିଦ୍ୟୁତ ମରାମତି, ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ଜାରି। ବଣାଇ ସହର ସମେତ ଆଖପାଖ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ଗତ 2 ଦିନ ତଳେ 200 କିଲୋମିଟର ଉର୍ଦ୍ଧ୍ୱ ବେଗରେ ପବନ ଆଉ ପ୍ରବଳ ବର୍ଷା ତାଣ୍ଡବଲୀଳା ପରେ ଶହ ଶହ ସଂଖ୍ୟାରେ ଗଛ ଭାଙ୍ଗିବା ସହିତ ଅନେକ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ପ୍ରଭାବରେ 2 ଦିନ ହେବ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ସହିତ ପାଣି ସଙ୍କଟ ଦେଖାଦେଇ ଜନଜୀବନ ସ୍ୱାଭାବିକ ହୋଇପାରିନାହିଁ।
ବହୁତ ଅସୁବିଧା। ସପ୍ଲାଇ ପାଣି ବି ଏପଟେ ବି ନାହିଁ କିଛି। ଗଛ ଲତା କାଲି ସବୁ ଏଇ ଧୁକା ପାଣିରେ ପଡ଼ିକିରି ସବୁ ଖୁଣ୍ଟ ଖୁଣ୍ଟି ପଡ଼ିଯାଇଛି, ତାର ପଡ଼ିଯାଇଛି। ପାଣି ଟିକେ ଲାଗି ଭାରି ଅସୁବିଧା ହେଉଛୁ। ଏବେ ଏଇଟା ସରକାର ସାହାଯ୍ୟ କରିଦେଇଛନ୍ତି, ପାଣି ଟ୍ୟାଙ୍କର ପଠେଇକିରି ଟିକେ ପାଣି ପାଇବା ଲାଗି ଆମର। ନହେଲେ ପାଣି ଲାଗି ଆମେ ବହୁତ ଦୂରିଆ ଯାଉଛୁ ପାଣି ଟିକେ ଆଣବା ଲାଗି। ଆମର ଏପଟେ ସପ୍ଲାଇ ପାଣି ଆସିନାହିଁ।
ପରିସ୍ଥିତି ସୁଧାରିବା ପାଇଁ ପ୍ରଶାସନ ନିର୍ଦ୍ଦେଶରେ ଜରୁରୀକାଳୀନ ଭିତ୍ତିରେ ବିଦ୍ୟୁତ, ଅଗ୍ନିଶମ ବିଭାଗ ଗତ 2 ଦିନ ଧରି ଦିନରାତି ଏକ କରି କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଦେଓଗଡ଼, ପାଲଲହଡ଼ା, ରାଉରକେଲା, ଗୁରୁଣ୍ଡିଆ, ବଣାଇ, ଲହୁଣୀପଡ଼ାରୁ ଛଅଟି ଅଗ୍ନିଶମ ବାହିନୀ ଦଳକୁ ଡକାଯାଇ ରାସ୍ତା ସରକାରୀ ସ୍ଥାନରେ ପଡ଼ିଥିବା ବିରାଟକାୟ ଗଛ କାଟି ସଫା କରାଯାଉଛି।
ଧୁକା ପାଣି ବହୁତ ହେଇଛି, ମେଘ ବର୍ଷା ହେଇଛି, ଗଛ ଲତା କେତେ ଇଏ ହେଇଛି, ଲାଇନ୍ ନାହିଁ, କିଛି ନାହିଁ। ପାଣି ପାଇଁ ଏଠି ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ସରକାର ଟିକେ ସାହାଯ୍ୟ କରିଛନ୍ତି ପାଣି ପାଇଁ।
କେତେ ଦିନ ଲାଇନ୍ ନାହିଁ ଅଞ୍ଚଳରେ?
3 ଦିନ ହେଲାନି ଲାଇନ୍ ନାହିଁ, ଲାଇନ୍ ନାହିଁ।
କେମିତି ଅସୁବିଧା ଭୋଗୁଥିଲେ?
ବହୁତ ହଇରାଣ ହେଉଛୁ। ଏଠି ନଳକୂଅ ବି ପାଖରେ ଏମିତି ନାହିଁ, କେତେ ଦୂରରୁ ଯାଇକି ବାଟରୁ ପାଣି ଆଣିବାକୁ ପଡ଼ୁଛି ସମସ୍ତେ।
ପିଇବା, ରୋଷେଇ କରିବା ପାଇଁ ପାଣି ଅସୁବିଧା?
ବହୁତ ବହୁତ ଅସୁବିଧା ହେଉଛି ସାର୍।
ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିବାରୁ ବିଭିନ୍ନ ସରକାରୀ କାର୍ଯ୍ୟ ପ୍ରାୟ ଠପ୍ ହୋଇଛି। ଏହା ସହିତ ଲୋକଙ୍କ ଦୈନନ୍ଦିନ ଜୀବନଯାପନ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ପାଣି ଯୋଗାଣ ବ୍ୟବସ୍ଥା ବିଘ୍ନ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବିଭିନ୍ନ ସାହି ଆଉ ଅଞ୍ଚଳକୁ ଚାରିଟି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ବଣାଇ ଉପଜିଲ୍ଲାପାଳ ଅଶୋକ କୁମାର ଦାସ କହିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଉଛି।
ନାଇଁ, କରେଣ୍ଟର ବ୍ୟବସ୍ଥା କାଲି ଆମେ ପାର୍ଟଲି ହେଉଛି କ୍ଲିଅର୍ କରିଥିଲୁ ବି ଆକ୍ଟିଭ୍ କରିଥିଲୁ। ଆଜି ସନ୍ଧ୍ୟା ସୁଦ୍ଧା କରେଣ୍ଟ ଆସିବ। ଛଅଟା ଟିମ୍ ଲାଗିଛି ଟାଟା ପାୱାରର। ସନ୍ଧ୍ୟା ସୁଦ୍ଧା ରିଷ୍ଟୋର ହେଇଯିବ ବୋଲି ଆଶା କରାହେଉଛି। ପାଣି ଆମେ ହେଉଛି ଦୁଇ ଜାଗା ହେଉଛି ପମ୍ପ ତାକୁ ଡିଜି ମାଧ୍ୟମରେ ତାକୁ ଥ୍ରୋ କରୁଛୁ ଆଉ ଟ୍ୟାଙ୍କର ଛଅଟା ଚାଲିଛି। ବିଭିନ୍ନ ଏରିଆରେ ହେଉଛି ଯେଉଁଠି ରିକ୍ୱାରମେଣ୍ଟ ହେଉଛି, ସେଠି ଫୋନ୍ କଲେ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେଉଛୁ। ଆମର ଏବେ ବି ଗଛ ଆହୁରି କିଛି ଅଛି ବିଭିନ୍ନ ଅଫିସ୍ ମାନଙ୍କରେ, ଘର, ସେଇଟା ହେଉଛି ଛଅଟା ଟିମ୍ କାଟୁଛି। ବର୍ତ୍ତମାନ ବଣେଇ, ଲହୁଣୀପଡ଼ା ଫାୟାର ଟିମ୍, ଗୋରୁଣ୍ଡିଆ, ଦେବଗଡ଼ରୁ ଆସିଛି, ପାଲଲହଡ଼ାରୁ ବି ଗୋଟେ ଟିମ୍ ଆସିଛି। ସେ ଟିମ୍ ମାନେ ସବୁ ଗଛ ହେଉଛି କ୍ଲିଅର୍ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ନର୍ମାଲ୍ ହେଇଯିବ ବୋଲି ଆଶା କରାହେଉଛି।
ତେବେ ସାଧାରଣ ଲୋକ ଏଭଳି କାଳବୈଶାଖୀ ଓ ଘୂର୍ଣ୍ଣିଝଡ଼ ଆଗରୁ କେବେ ଦେଖିନଥିଲୁ ବୋଲି ପ୍ରକାଶ କରିଛନ୍ତି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନାଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।